ହାତରେ ଆଉ କମ୍ ସମୟ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ରୋଡ୍ ଶୋ ସାଙ୍ଗକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ହେଭିୱେଟ୍। ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ସହ ସାମିଲ ହୋଇଛନ୍ତି ଦଳର ଜଣାଶୁଣା ଚେହେରା ମନ୍ତ୍ରୀ ଟୁକୁନି ସାହୁ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଏବଂ ଶ୍ରୀମୟୀ ମିଶ୍ର ପ୍ରଚାର କରୁଛନ୍ତି। ସେମାନଙ୍କ ଫୋକସ୍ରେ ରହିଛି ମହିଳା ଭୋଟର। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆସନ୍ତାକାଲି ଝାରସୁଗୁଡ଼ା ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମଲପାଲିରେ ସାଧାରଣ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ। ବିଜେଡି ଶିବିରରେ ଜୋଶ ଭରିବ ନବୀନଙ୍କ ଗସ୍ତ, ଯାହାକି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଦଳକୁ ବିଜୟୀ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ସେପଟେ ଝାରସୁଗୁଡ଼ାରେ ବିଜେପି ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଏବଂ ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। କଂଗ୍ରେସ ମଧ୍ୟ ଶେଷ ସମୟକୁ ହାତଛଡ଼ା ନ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ ତରୁଣ ପାଣ୍ଡେ। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନ ଗୋଟେ ପ୍ରକାର କମ୍ପୁଛି କହିପାରିବା ଏବଂ ଯେତେ ସମୟ ପାଖେଇ ଆସୁଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳ ତାଙ୍କର ଦମ ଲଗାଇ ଦେଇଛନ୍ତି ଏବଂ ରୋଡ୍ ଶୋ କରାଯାଉଛି, ତା ସହିତ ଘରକୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ଦଳୀୟ ହେଭିୱେଟ୍ ମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡି ର ପ୍ରାର୍ଥୀ ଦୀପାଳିଙ୍କ ସହିତ ସାମିଲ ହୋଇଛନ୍ତି ଅନେକ ଚେହେରା, ଦଳର ଜଣାଶୁଣା ଚେହେରା ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ, କଂଗ୍ରେସ ମଧ୍ୟ ସେଇଭଳି ଭାବରେ ପ୍ରଚାରକୁ ଆଗେଇ ନେଇ ଚାଲିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେମିତି ପୁରା ନଜର ରହିଛି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ, ଅନ୍ୟପଟେ ବିଜେପି ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ପଛରେ ନାହିଁ, ତିନି ପ୍ରମୁଖ ଦଳ ନିଜର କ୍ୟାମ୍ପେନିଂ ଜାରି ରଖିଛନ୍ତି।
ନିଶ୍ଚିତରେ ମଧୁସ୍ମିତା, ଦେଖନ୍ତୁ, ଗୋଟେ ନିଆରା ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ। ପ୍ରଥମେ ମୁଁ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଯେ ଦେଖିବାକୁ ଏଇ ଭିତର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ଆମେ ଦେଖୁଛୁ ଯେ ନାମୀ ଦାମୀ ନେତା କର୍ମୀମାନଙ୍କର ଏଠି ଗୋଟେ ସମାଗମ ଘଟିଛି। ବିଭିନ୍ନ ଦଳ, ବିଶେଷ କରି ଆମେ ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି କହିବା, ବିଜେଡି, ବିଜେପି, କଂଗ୍ରେସର ନେତାମାନେ, କର୍ମୀମାନେ ଏଠି ଏକାଠି ହେଉଛନ୍ତି। ଅନ୍ୟପଟେ ବାହାର ଦୃଶ୍ୟ ମଧ୍ୟ ମୁଁ ଟିକେ କହିବି ଦେଖିବା ପାଇଁ, ଯେଉଁଠିକି ଦାମୀ ଗାଡ଼ି ଗୁଡ଼ିକ ମଧ୍ୟ ଅଛି। ତ ଇଏ ହେଉଛି ଝାରସୁଗୁଡ଼ା ଉପନିର୍ବାଚନର ସାଇଡ୍ ଇଫେକ୍ଟ ବୋଲି କହିଲେ ଭୁଲ ହେବନି, କାରଣ ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ପ୍ରଚାର ପାଇଁ ମଝିରେ ମାତ୍ର ଗୋଟିଏ ଦିନ ଅଛି, ସେଇ ଦିନଟାକୁ ମାନେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ସେ ସମୟକୁ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ, ଯେଉଁ କର୍ମୀମାନେ ଅଛନ୍ତି। ତ ଏଠି ଯଦିଓ ସେମାନେ ଗୋଟିଏ ସ୍ଥାନରେ ରହୁଛନ୍ତି, ଇଏ ଗୋଟିଏ ହୋଟେଲ, ତ ଏଠି ଯଦିଓ ରହୁଛନ୍ତି, ତେବେ ଯେତେବେଳେ ସେମାନେ ପ୍ରଚାର ଅଭିଯାନ ବାହାରୁଛନ୍ତି, ଭିନ୍ନ ଭିନ୍ନ ଦିଗକୁ ଯାଉଛନ୍ତି। ନିଜ ନିଜର ଯାହା ସବୁ ଆଭିମୁଖ୍ୟ ରହିଛି, ଯାହା ସବୁ ତାଙ୍କର ଦଳୀୟ ପଲିସି ରହିଛି, ତାକୁ ଆଧାର କରିକି ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ମଧ୍ୟସ୍ମିତା ମୁଁ କହୁଛି, ବିଜେଡି, ବିଜେପି, କଂଗ୍ରେସ, ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ମଇଦାନକୁ ଓହ୍ଲାଇଛନ୍ତି, ତିନି ଜଣ ଯାକ ନବାଗତ, ଅର୍ଥାତ୍ ନୂଆ ମୁହଁକୁ ଧରି ଏକ୍ସପେରିମେଣ୍ଟ କରୁଛନ୍ତି ତିନି ରାଜନୈତିକ ଦଳ। ତ ପଚାରିବା ଆଜ୍ଞା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ମଇଦାନ କଥା ଯଦି ଆମେ କହିବା, ମଝିରେ ଗୋଟିଏ ଦିନ ଅଛି ପ୍ରଚାର ଅଭିଯାନ ପାଇଁ। ଆସନ୍ତାକାଲି ଆପଣଙ୍କ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର ପାଇଁ। ତ ବର୍ତ୍ତମାନର ପରିବେଶ କେମିତି ଅଛି, କେମିତି ଲୋକଙ୍କ ସହିତ ଆପଣ ଯୋଡ଼ି ହେଉଛନ୍ତି?
ଦେଖନ୍ତୁ, ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ପରିବେଶ, ଏଠି ମଧ୍ୟ ସେଇ ପରିବେଶ ଯେ ଏଠିକାର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ, ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିକାଶ ସହିତ ଅଛି। ଏବଂ ଝାରସୁଗୁଡ଼ାରେ ଯେଉଁ ପ୍ରକାର ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅନେକ ମାନେ କାର୍ଯ୍ୟକ୍ରମ ହେଇସାରିଛି, ଅନେକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେ ଦିଗରେ ଆମେ ଦେଖିଲା ବେଳକୁ ଦୀପାଳି ଦାସ ଯେଉଁଠିକି ବି ଯାଉଛନ୍ତି, ଯେଉଁ ବ୍ଲକକୁ ଯାଉଛନ୍ତି, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ତାଙ୍କ ପ୍ରତି ଜନସମର୍ଥନର ସୁଅ ଛୁଟିଛି। ଏବଂ ଏଠି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରତି ଲୋକମାନଙ୍କର ଯେଉଁ ପ୍ରକାର ସହଯୋଗ ଏବଂ ସମର୍ଥନ ଅଛି, ଆଜି ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠାରେ ଅନେକ ସଂଖ୍ୟାରେ ଭୋଟରେ ବିଜୟୀ ହେବା ପାଇଁ ଯାଉଛନ୍ତି।
ବିଲକୁଲ, ପ୍ରଚାର ଆଉ ଅଳ୍ପ ଦିନ ବାକି ରହିଲା, ଗୋଟିଏ ଦିନ ପାଖାପାଖି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ପୁରା ନଜର ରହିଛି ପ୍ରକାଶ ତା ଉପରେ। ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧନ କରିବେ, କ'ଣ କହିବେ, ବିଶେଷ କରିକି ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଦମ ଲଗାଇ ଦେଇଛନ୍ତି ଗୋଟେ ପ୍ରକାର, କାହିଁକି ନା ତିନି ପ୍ରମୁଖ ଦଳ ଆଗାମୀ 24 ନିର୍ବାଚନ ପୂର୍ବରୁ ଇଏ ଗୋଟେ ପ୍ରକାର ସେମି ଫାଇନାଲ ଭଳି ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।